ଗାଧଉଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ ଏପଟେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଉପରେ ଆକ୍ରମଣ କରୁଥିଲା ଭାରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଇମିଂ ପୁଲରେ ଥିବାବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଏକଥା କଲ୍ କରି କହିଥିଲେ ତାଙ୍କ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନା ଓ ସେନାର ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମେ 9 ଓ 10 ତାରିଖ ବିଳମ୍ବିତ ରାତିରେ ମୁନିର ତାଙ୍କୁ କଲ୍ କରି ଭାରତର ଆକ୍ରମଣ କଥା ଜଣାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସୁଇମିଂ ପୁଲରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜଙ୍କ ଏହି ପ୍ରତୀକାତ୍ମକ ଚିତ୍ର ପଛରେ ଲୁଚିଛି ଭାରତ ପାକିସ୍ତାନ ଯୁଦ୍ଧର ରୋମାଞ୍ଚକର କାହାଣୀ, ଯାହା ନିଜ ମୁହଁରେ କହିଛନ୍ତି ଶେହବାଜ। ମେ 10 ତାରିଖ ସକାଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଗାଧୋଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ଆଉ ଫୋନ୍ରେ ମୁନିର ପାକ୍ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ଭାରତ ସେମାନଙ୍କ ଏୟାରବେସ୍ ଉପରେ ଯେଉଁ ଆକ୍ରମଣ କରିଥିଲା, ପାକିସ୍ତାନ ମଧ୍ୟ ତାହାର କଡ଼ା ଜବାବ ଦେଇଛି।
सुबह का वक्त था, मुझे सुबह मैं फजर के बाद मैं स्विमिंग करता हूं, तो मैं एहतियातन अपना सिक्योर फोन साथ ले गया और मैंने ज़िया को कहा कि ज़िया यार, अगर कोई घंटी बजे तो मुझे फौरन बताना। As luck would have it, वो घंटी बजी तो जनरल आसिम मुनीर लाइन पर थे। कहने लगे कि वज़ीर आज़म, हमने बड़ा भरपूर उनको जवाब दिया है।
ପାକିସ୍ତାନରେ ସେନା ସମ୍ମାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ କଥା ସର୍ବସମ୍ମୁଖରେ କହିଛନ୍ତି। କେବଳ ଏତିକି ନୁହଁ, ଶରୀଫ କହିଥିଲେ ଯେ ତାର ପୂର୍ବ ରାତି ଅର୍ଥାତ୍ ମେ 9 ତାରିଖ ରାତି ପ୍ରାୟ 2:30 ବେଳେ ତାଙ୍କୁ ଫୋନ୍ କରିଥିଲେ ସେନା ମୁଖ୍ୟ ମୁନିର। ମୁନିର କହିଥିଲେ ଯେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେଇଛି। ନୁରଖାଁ ସମେତ ଆଉ କିଛି ଏୟାରବେସ୍ରେ ଆକ୍ରମଣ କରିଛି ଭାରତ।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ନିଜ ମୁହଁରେ ଭାରତର ବଡ଼ ଆକ୍ରମଣକୁ ସ୍ୱୀକାର କରିବା ସହ ସେଦିନର ଭୟଙ୍କର ଅନୁଭୂତି ବଖାଣିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯେଉଁଥିରୁ ବାରି ହୋଇ ପଡ଼ିଥିଲା ଯେ ଭାରତକୁ ପ୍ରତି ଜବାବ ଦେବା ପାଇଁ ପାକିସ୍ତାନର ସବୁ ରଣନୀତି ଗଡ଼ବଡ଼ ହୋଇଯାଇଥିଲା। ଆକାଶ ମାର୍ଗରେ ପାକିସ୍ତାନର ରାଡାରକୁ ଚକମା ଦେଇ ଭାରତୀୟ ମିଜାଇଲ ପାକିସ୍ତାନର 10ରୁ ଅଧିକ ଏୟାରବେସ୍କୁ ଧ୍ୱସ୍ତ କରିଦେଇଥିଲା। ଭାରତର ଏହି ଆକ୍ରମଣ ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଡରିଯାଇଥିବା ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅନୁଭୂତିରୁ ବୁଝା ପଡ଼ିଯାଇଛି। Bureau report, News 18 Odia.
ବିଜେଡିରେ ପୁଣି।